ବଲାଙ୍ଗୀର ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟର ସୁଧୁରିନି ଦୁରାବସ୍ଥା। ଏଠାରେ 2 ବର୍ଷ ହେବ ଶେଷ ହେଲାଣି ହଷ୍ଟେଲ ନିର୍ମାଣ କାମ, ହେଲେ ଏଯାଏ ହୋଇନି କାର୍ଯ୍ୟକ୍ଷମ। ଏଥିଲାଗି ନାନା ଅସୁବିଧା ଭୋଗୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ। କୋଟି କୋଟି ଟଙ୍କାରେ ନିର୍ମିତ ହଷ୍ଟେଲ ଭୂତ ଘର ପାଲଟିଥିବା ବେଳେ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ।
ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ସ୍ତରରେ ଉଦାସୀନତା ଯୋଗୁଁ ଅନେକ ସ୍ଥାନରେ ଏହା ଫେଲ୍ ମାରୁଥିବା ନଜରକୁ ଆସିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଏଠାରେ ଛାତ୍ରଛାତ୍ରୀଙ୍କ ଲାଗି 2 ବର୍ଷ ପୂର୍ବେ ଆଦର୍ଶ ବିଦ୍ୟାଳୟ ସହିତ ହଷ୍ଟେଲର ହୋଇଥିଲା ନିର୍ମାଣ। ସ୍କୁଲରେ ଶିକ୍ଷାଦାନ ଆରମ୍ଭ ହୋଇଥିଲେ ବି ଏଯାଏଁ ହଷ୍ଟେଲ ଖୋଲାଯାଇନି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ଏଥିଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏବେ ଆମର 10th class ହେଲାନ, ତ ଆମର ଲାଗି ଷ୍ଟ୍ରଗଲ୍ କରବାଟା ମେନ୍। ହେଲେ ସ୍କୁଲଟା ଘରନୁ ବହୁତ ଡିଷ୍ଟାଣ୍ଟ ହେଇଯାଉଛେ, ଯେନ୍ଟାକି ଯିବାର ଆସିବାରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛେ। ଯଦି ହଷ୍ଟେଲ ଫ୍ୟାସିଲିଟିଟା ହେଇଯାଏ, ସରକାର ଯଦି ତାହାକେ ଷ୍ଟାର୍ଟ କରିଦେତେ, ତାହେଲେ ଆମର ଲାଗି ଭଲ୍ ହେତା। ଆମେ ଇନ ରହିକି ଭଲସେ ଷ୍ଟ୍ରଗଲ୍ କରିପାରତୁ। ଯେହେତୁ 10th class ହେଲାନ, ତ ସେଟା ଯଦି ସରକାର ତାହେଲେ କିଛି କରତେ, ତାହେଲେ ଆମେ ଭଲସେ ଷ୍ଟଡି ଉପରେ କନସେନ୍ଟ୍ରେଟ୍ କରିପାରୁ।
କଣ୍ଟାବାଞ୍ଜିରୁ ଝରଣୀଟା 7 କିଲୋମିଟର ଆସବାର୍ ଲାଗି ବହୁତ ଅସୁବିଧା ହେଉଛି। ଗାଡ଼ି ପତ୍ରରେ ଆସବାର୍ ଲାଗି ବି ବହୁତ ପଇସା ଖର୍ଚ୍ଚ ହେଉଛି, ଯେନ୍ଟାକି ଆମେ ପ୍ରିଭିୟସ୍ ସ୍କୁଲରେ ପଢ଼ୁଥିଲୁ, ତାରନୁ କମ୍ ପଇସା ଖର୍ଚ୍ଚ କରିକିନା ପଢ଼ୁଥିଲୁ ଆମେ। ଇନ ଗଭର୍ଣ୍ଣମେଣ୍ଟ ଆମକେ ବହୁତ ଫେସିଲିଟି ଦେବା ବୋଲି ଆମେ ପଢ଼ୁଛୁ, ଲେକିନ୍ ସେ ଫେସିଲିଟି ଆମକୁ ନି ମିଲବାର୍। ଗର୍ଲସ ହଷ୍ଟେଲ ବନିଛେ, ଲେକିନ୍ ତାହା ଖୋଲା ନି ହେବାର୍, ବଏଜ୍ ହଷ୍ଟେଲ ନି ବନବାର୍ ତେଲ। ଆଉ ମେଟ୍ରିକ୍ କ୍ଲାସ୍ ହେଲାନ ଯେ ଏତେ ଅସୁବିଧା ଫେସ୍ କରବାର୍ ଲାଗି ପଡ଼ୁଛେ।
ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଏହାର ତଦାରଖ ଲାଗି ସେ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅତି ଶୀଘ୍ର ଉଭୟ ବାଳକ ଏବଂ ବାଳିକା ହଷ୍ଟେଲକୁ କାର୍ଯ୍ୟକ୍ଷମ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଓକେ, ନିଶ୍ଚିତ ଆମେ ବି ଚାହୁଁଛୁ, ସରକାର ବି ଚାହୁଁଛନ୍ତି ଯେ ଯେଉଁଠି OAV ହେଲା ସେଠି ହଷ୍ଟେଲ ଫେସିଲିଟି ଦିଆଯିବ। ଯେହେତୁ ବିଲ୍ଡିଂ ଯେଉଁଟା ବଡ଼ ଆବଶ୍ୟକତା ଆମର ହେଇଯାଇଛି, ତେଣୁ ଏଇ ଯେଉଁଠି ଛୋଟ କାର୍ଯ୍ୟ ଇଏ ମଧ୍ୟ ହେଇଯିବ ଏବଂ ଯଥାଶୀଘ୍ର ହଷ୍ଟେଲ ସେଠି ଚାଲିବ।
ବହୁ ବାଧାବିଘ୍ନ ସତ୍ତ୍ୱେ ଝରଣୀ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ତେବେ ଆସନ୍ତା ବର୍ଷ ବେଳକୁ ହଷ୍ଟେଲ କାର୍ଯ୍ୟକ୍ଷମ ହୋଇପାରିଲେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।